ଏବେ ବିରମହାରାଜପୁର କୋର୍ଟରୁ ଫେରିଲା ବେଳେ ଦେଖିଲି କି କିଛି ଯୁବକ ବନ୍ଧୁ ଆମ୍ ଆଦମୀ ପାର୍ଟିର, ସେମାନେ ଆଜି ବିରମହାରାଜପୁର ବନ୍ଦ ଡାକରା ଦେଇଛନ୍। ସେମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ଧନ୍ୟବାଦ ବି ଯେ ଗୋଟେ ବୀରମହାରାଜପୁରର ଗୋଟେ ଉଚିତ ନ୍ୟାୟ ପୂର୍ଣ୍ଣ ଦାବି ଉତ୍ଥାପନ କରିଛନ୍ତି। ବିରମହାରାଜପୁର ଏନ୍ଏସି ଘୋଷଣା ଦାବିରେ ସେମାନେ ବିରମହାରାଜପୁର ବନ୍ଦ ଡାକରା ଦେଇଛନ୍ ଏବଂ ସେ ବନ୍ଦ ଅଦ୍ଭୁତପୂର୍ବ ସଫଳତା ହାସଲ କରିଛି। ଆଜି ସମସ୍ତ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ସବୁ ଆଜି ବନ୍ଦ ଥିଲା ଏବଂ ଗାଡ଼ି ମଟର ବି କାଁ ଭାଁ ଯେନ୍ଟା ଜରୁରୀ କାଳୀନ ପରିସ୍ଥିତିରେ ସେମାନେ ଛାଡ଼ି ଦଉଛନ୍। ତାଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ସାଧୁବାଦ। ଇଏ ପରିପ୍ରେକ୍ଷୀରେ ବନ୍ଧୁଗଣ, ମୋର ମନ ଭିତରେ ଗୋଟେ କଥା ଉଠିଲା, ଯେନ୍ଟା ଆପଣଙ୍କ ସାମ୍ନାରେ ରଖବାର୍ ଲାଗି ଚାହୁଁଛେ କି ଏ ବିରମହାରାଜପୁର ଏନ୍ଏସି ଦାବିଟା ଇଏ 1995 ମସିହାରୁ ହଉଛି। ବିରମହାରାଜପୁର ବୋଲି କୌଣସି ଗୋଟେ ରେଭିନ୍ୟୁ ଭିଲେଜ ନାହିଁ। ବୀରମହାରାଜପୁରର ଚାରିପଟେ ପାଖାପାଖି 4ଟାରୁ 5ଟା ପଞ୍ଚାୟତ ରହିছে ଏବଂ ବହୁତ ବଡ଼ ବଡ଼ ଗାଁ ମାନେ ରହିଛି, ଯେନ୍ ଗାଁ ମାନେ କି ନିଜେ ଗୋଟେ ଗୋଟେ ଏନ୍ଏସି ହେବାର ଭଳିଆ ସେ ମାନେ ତାର ଯୋଗ୍ୟତା ଅଛି। କମଳପୁର ହେଲା, କେନ୍ଦୁପାଲି ହେଲା, ଉଫଳା ହେଲା, ଏପଟେ ମୂର୍ଷୁଣ୍ଢି ହେଲା, ଜଟେସିଂହା ହେଲା, ଚମ୍ପାପୁର ହେଲା, ହିଲୁଙ୍ଗ ହେଲା, ବହୁତ ବଡ଼ ବଡ଼ ଗାଁ ରହିছে, ଲାତୁରପେଟ ହେଲା। କିନ୍ତୁ ଆଜି ପର୍ଯ୍ୟନ୍ତ କେବଳ ହିଁ କେବଳ ରାଜନୈତିକ ପୃଷ୍ଠପୋଷକତାର ଅଭାବ, ଦୁର୍ବଳ ନେତୃତ୍ୱ, ରାଜନୈତିକ ଯେନ୍ମାନେ ଲୋକ ପ୍ରତିନିଧି ସେମାନଙ୍କର ଦୁର୍ବଳତା, ତାଙ୍କର ଇଚ୍ଛା ଶକ୍ତିର ଅଭାବ ଏବଂ ରାଜ୍ୟ ସରକାରମାନଙ୍କର ଇଏ ବିରମହାରାଜପୁର ଅଞ୍ଚଳ ପ୍ରତି ବୈମାତୃକ ମନୋଭାବ ଲାଗି ଆଜି ପର୍ଯ୍ୟନ୍ତ ବିରମହାରାଜପୁର ଏନ୍ଏସି ନାଇଁ ହେଇପାରିଲା। ଅତାବିରା ଏନ୍ଏସି ହେଇଗଲା, ବରପାଲି ଏନ୍ଏସି ହେଇଗଲା, ବରପାଲି ତ ଆଗରୁ ଥିଲା, ଅତାବିରା ଏନ୍ଏସି ହେଇଗଲା, ଆହୁରି ଗୁଡ଼ାଏ ଏନ୍ଏସି ଡିକ୍ଲେୟାର ହେଲା, କିନ୍ତୁ ବିରମହାରାଜପୁର ଏନ୍ଏସି ଡିକ୍ଲେୟାର ନାଇଁ ହେଇପାରିଲା। ଅନ୍ୟ ପକ୍ଷରେ ଯଦି ଆପଣ ଦେଖିବେ, ଜିଲ୍ଲାରେ ଆହୁରି ଅନେକ ଜାଗା ଏନ୍ଏସି ହେବାର ଯୋଗ୍ୟତା ଅଛି। ଶୁଖା ଗୋଟେ ବହୁତ ବଡ଼ ଗାଁ, ଏନ୍ଏସି ହେବାର ଯୋଗ୍ୟତା ଅଛି। ଦିଗଶିରା ଗୋଟେ ଏନ୍ଏସି ହେବାର ଯୋଗ୍ୟତା ଅଛି। ଡୁଙ୍ଗୁରିପାଲି ତ ନିଶ୍ଚିତ ଭାବରେ ସହରାଞ୍ଚଳ ଘୋଷଣା ହେବାର କଥା ଏବଂ ଅନେକ ଦିନରୁ ରାଜନୈତିକ ପଶାପାଲି ଭିତରେ ଡୁଙ୍ଗୁରିପାଲି ଏନ୍ଏସି ନାଇଁ ହେଇକି ରହିଯାଉଛି। ରାମପୁର ଗୋଟେ ଏନ୍ଏସି ହେବାର ଯୋଗ୍ୟତା ଅଛି, ମେଣ୍ଡା ଗୋଟେ ଏନ୍ଏସି ହେବାର ଯୋଗ୍ୟତା ଅଛି, କିନ୍ତୁ ସେ ଦାବି ଉତ୍ଥାପନ କରୁଛେ କି? ଯେନ୍ ମାନେ ଏ ଦାବି ଉତ୍ଥାପନ କରବାର କଥା, ଯେନ୍ ମାନେ ଏନ୍ଏସି କରବାର କଥା, ସେମାନଙ୍କର ଇଚ୍ଛା ଶକ୍ତିର ଅଭାବ ଏବଂ ଜିଲ୍ଲାରେ ଦୀର୍ଘ ଦିନ ଧରିକିରି, 22-23 ବର୍ଷ ଧରିକିରି ଜନସାଧାରଣ ବିଜୁ ଜନତା ଦଳର ନିରଞ୍ଜନ ବାବୁଙ୍କୁ ଜିତେଇକିରି ଆଣୁଛନ୍ ଏବଂ ଇଆଡ଼େ ପଦ୍ମନାଭ ବାବୁଙ୍କୁ ଜିତେଇକିରି ଆଣୁଛନ୍। ଆଗରୁ କଲିକେଶ ବାବୁ ଥିଲେ ଏମପି ଏବଂ 10 ବରଷ ଧରିକିରି ଏବେ ବିଜେପି ଦଳର ଏମପି ଅଛନ୍। କିନ୍ତୁ ଦୀର୍ଘ 23 ବର୍ଷ ହେଇଗଲା, ଇଏ ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ବୋଲିକିରି ଆମର ଜିଲ୍ଲାରେ ଗୋଟେ ବି ଅଞ୍ଚଳ ଆମର ନଗରାଞ୍ଚଳ ଘୋଷଣା ନାଇଁ ହେଇପାରିଲା। ମୁଇଁ ଆଉ ଥରେ ସାଧୁବାଦ ଦେବା ଲାଗି ଚାହିଁବି ଯାଇ ଯେନ୍ମାନେ ବିରମହାରାଜପୁର ବନ୍ଦ ଡାକରା ଦେଇଛନ୍, ସେମାନଙ୍କୁ ଧନ୍ୟବାଦ ଦେବି ଏବଂ ବାକି ଜାଗା ମାନଙ୍କର ଯୁବକ ବନ୍ଧୁ, ବୁଦ୍ଧିଜୀବୀ ମାନଙ୍କୁ, ରାଜନୈତିକ ଦଳର ଯେନ୍ମାନେ କର୍ମକର୍ତ୍ତା, ସେମାନଙ୍କୁ ମଧ୍ୟ ମୁଇଁ ଆଜି ଆହ୍ୱାନ କରିମି କି ଏଭଳିଆ ଆନ୍ଦୋଳନ ହଉ, ନିଜର ନିଜର ଜାଗା ନଗରାଞ୍ଚଳ ହଉ। ନଗରାଞ୍ଚଳ ହେଲେ ଉଜ୍ଜଳ ଆଲୋକର ବ୍ୟବସ୍ଥା ହେବା, ପରିମଳ ବ୍ୟବସ୍ଥା ମାନେ ସୁଦୃଢ଼ ହେବା, ଡ୍ରେନେଜ ହେବା, ଆପଣଙ୍କର ଲୋକମାନଙ୍କର ଷ୍ଟାଣ୍ଡାର୍ଡ ଅଫ ଲିଭିଂ ବଢ଼ବା, ବ୍ୟବସାୟ ଚଳବା ଏବଂ ଲୋକମାନେ ଉନ୍ନତି କରିବେ, ଅଞ୍ଚଳ ଉନ୍ନତି ହେବା। ସମସ୍ତଙ୍କୁ ଆହ୍ୱାନ ଜଣାମି କି ଯେନ୍ ଯେନ୍ ଜାଗାରେ ଏନ୍ଏସି ହେବାର ଯୋଗ୍ୟତା ଅଛି, ସମସ୍ତେ ଏଇଭଳିଆ ଆନ୍ଦୋଳନ କରବାର କଥା ଏବଂ ମୁଇଁ ପୁଣି ଥରେ ଆଜି ଆନ୍ଦୋଳନକାରୀ ମାନଙ୍କୁ ତାଙ୍କୁ ଅଭିନନ୍ଦନ ଜଣାଉଛି।